ହେ ସ୍ୱର୍ଗୀୟ ପିତା, ଆଜି ମୁଁ ପ୍ରାର୍ଥନା କରୁଅଛି ଏହି ବାକ୍ୟ ଶୁଣୁଥିବା ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ। ଏହି ବାକ୍ୟ ଦ୍ୱାରା ତାଙ୍କ ମନକୁ ତୁମେ ସୁସ୍ଥ କର, ତାଙ୍କ ମନରେ ତୁମେ କଥା କୁହ, ତାଙ୍କ ହୃଦୟକୁ ତୁମେ ସୁସ୍ଥ କର। ଆଉ ଏହି ବାକ୍ୟ ଦ୍ୱାରା ଆମେ ତୁମର ଶାନ୍ତି ଓ ବିଶ୍ରାମକୁ ପାଇବା ପାଇଁ ଚାହୁଁଅଛୁ। ଏହି ବାକ୍ୟ ଦ୍ୱାରା ତୁମେ ଆମ ସମସ୍ତଙ୍କ ମନରେ କଥା କୁହ। ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆଜିର ଏହି ବାକ୍ୟ ଦ୍ୱାରା ମୁଁ ସିଧାସଳଖ ଜୀବନରେ ଭାଙ୍ଗି ପଡ଼ିଥିବା ଲୋକମାନଙ୍କୁ କହିବା ପାଇଁ ଚାହୁଁଅଛି। ହୋଇପାରେ ଆଜି ଜୀବନରେ ଆପଣ ନିରନ୍ତର ସଂଘର୍ଷ କରୁଛନ୍ତି, ମନ ମଧ୍ୟରେ ଅନେକ ଅସ୍ଥିରତା ଓ ଯୁଦ୍ଧ ଚାଲିଅଛି ଗୋଟିଏ ପରେ ଗୋଟିଏ। ହୋଇପାରେ ଆପଣ ଅନୁଭବ କରୁଥିବେ ଯେ ବହୁତ ମାସ କିମ୍ବା ବର୍ଷ ଧରି ଆପଣ ଏକ ଭାରି ବୋଝକୁ ଭୁଇଁକି ଅଛନ୍ତି। ବର୍ତ୍ତମାନ ନିଜ ପାଖରେ ହୁଏତ ଆଉ ସକ୍ଷମ ନାହିଁ ଏହି ସଂଘର୍ଷର ବୋଝକୁ ଭୁଇଁ ଆଗକୁ ଯିବା ପାଇଁ। ଆଉ ଏହି ମୁହୂର୍ତ୍ତରେ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଅଛି ଯେ ପରମେଶ୍ୱର ଜାଣନ୍ତି ଆପଣ ଥକି ଯାଇଅଛନ୍ତି। ସେ ଆପଣଙ୍କର ସଂଘର୍ଷ ଦେଖୁଅଛନ୍ତି, ସେ ଆପଣଙ୍କର କଷ୍ଟକୁ ବୁଝୁଛନ୍ତି। ଆଜି ଆପଣଙ୍କ ସାମ୍ନାରେ ଅଛନ୍ତି ଆପଣଙ୍କୁ ହାତ ଧରି ଉଠେଇ ଆଗକୁ ନେଇଯିବା ପାଇଁ। ଆପଣଙ୍କର ଅନୁମତିକୁ ନେଇ ମୁଁ ଆପଣଙ୍କୁ ଗୋଟିଏ ଛୋଟ କାହାଣୀରେ ନେବା ପାଇଁ ଚାହୁଁଅଛି। ଏମିତି ହିଁ ଜଣେ ବ୍ୟକ୍ତି ଏକେଲା ଏକ ସୁନସାନ ବାଟରେ ଏକେଲା ଚାଲିକି ଯାଉଥିଲା, ଏକ ବହୁତ ବଡ଼ ବୋଝ କାନ୍ଧରେ ଭୁଇଁକି। ସେ ବହୁତ ସଂଘର୍ଷ କରୁଥିଲା ସେହି ବୋଝକୁ ଭୁଇଁକି ଚାଲିବା ପାଇଁ। ଅତ୍ୟନ୍ତ ଓଜନିଆ ବୋଝ ହେଇଥିବାରୁ ତାଙ୍କ ଅଣ୍ଟା ବଙ୍କା ହେବାକୁ ଲାଗିଲା। ଗୋଟିଏ ଦିନ ସେହି ବାଟରେ ଯାଉଥିଲା ବେଳେ ସେ ଜଣେ ଅଚିହ୍ନା ଲୋକଙ୍କୁ ଭେଟିଲା। ଆଉ ସେ ଅଚିହ୍ନା ଲୋକ କହିଲା, "ମୁଁ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଅଛି, ଆପଣଙ୍କ ବୋଝ ଆପଣ ମୋତେ ଦେବେ କି?" ପ୍ରଥମେ ସେ ପଛଘୁଞ୍ଚା ହେଲା ସେ ବୋଝ ଦେବା ପାଇଁ, କିନ୍ତୁ ପରେ ସେ ବୋଝ ସେହି ଅଚିହ୍ନା ଲୋକକୁ ଦେଇଦେଲା। ଯେମିତି ସେମାନେ ଏକାଠି ଚାଲିବାକୁ ଲାଗିଲେ, ଏହି ବ୍ୟକ୍ତି ଧୀରେ ଧୀରେ ଜାଣିବାକୁ ପାଇଲା ଯେ ସେହି ଅଚିହ୍ନା ଲୋକ ଜଣେ ସାଧାରଣ ଲୋକ ନୁହେଁ, ବରଂ ସେ ଅଚିହ୍ନା ଲୋକ ହେଉଛନ୍ତି ନିଜେ ପ୍ରଭୁ ଯୀଶୁ ଖ୍ରୀଷ୍ଟ। ଏହା ଜାଣି ସେହି ବ୍ୟକ୍ତି ଅତ୍ୟନ୍ତ ଖୁସି ହେଲା। ମନରେ ସମସ୍ତ ଦୁଃଖ ଦୂର ହେଲା। ଆଉ ଯେଉଁ ବୋଝ ତାଙ୍କ ଉପରେ ପଡ଼ିଥିଲା, ଯାହା ଭୁଇଁକି ଯିବା ପାଇଁ ତାଙ୍କୁ ଅସମ୍ଭବ ଲାଗୁଥିଲା, ତାହାଠାରୁ ବର୍ତ୍ତମାନ ତାଙ୍କୁ ବିଶ୍ରାମ ମିଳିଲା। ଠିକ୍ ଏହି ପ୍ରକାରେ ପ୍ରଭୁ ଯୀଶୁ ଆପଣଙ୍କ ପାଖରେ ଚାଲୁଛନ୍ତି। ସେ ଆପଣଙ୍କୁ ଆପଣଙ୍କର ବୋଝ ମାଗୁଛନ୍ତି। ଆପଣ ଆଜି ନିଜର ବୋଝ ପ୍ରଭୁଙ୍କୁ ଦେବେ କି? ନିଜର ଚିନ୍ତା ଗୁଡ଼ିକୁ ତାଙ୍କଠାରେ ସମର୍ପଣ କରିବେ କି? ଆପଣଙ୍କର ଭୟକୁ, ଆପଣଙ୍କର ସଂଘର୍ଷକୁ ତାଙ୍କୁ ଦେବା ପାଇଁ ରାଜି ହେବେ କି? ବର୍ତ୍ତମାନ ଯେଉଁ କଥା ପ୍ରଭୁ ଯୀଶୁ 2000 ବର୍ଷ ପୂର୍ବେ ଗାଲିଲିର ଲୋକମାନଙ୍କୁ କହିଥିଲେ, ସେହି କଥା ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଅଛି, ଯାହା ପ୍ରଭୁ ଯୀଶୁ ମାଥିଉ 11 ଅଧ୍ୟାୟ 28 ପଦରେ କହିଛନ୍ତି। ଆଉ ସେଇ ବାକ୍ୟ ପ୍ରଭୁ ଆଜି ଆପଣଙ୍କୁ କହୁଛନ୍ତି ଯେ, "ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି।" ପ୍ରଭୁ ଯୀଶୁ ଆପଣଙ୍କର ନୀରବ ରାତିରେ ଏକଲାରେ ବୁହେଇଥିବା ସମସ୍ତ ଲୁହକୁ ଦେଖିଛନ୍ତି। ସେ ଜାଣନ୍ତି କେତେ କଷ୍ଟର ସହ ଆପଣ ଏହି ସବୁ ସଜାଡ଼ିବାକୁ ଚାହୁଁଛନ୍ତି। ପରମେଶ୍ୱର ଆପଣଙ୍କର କ୍ଳାନ୍ତ ଓ ସଂଘର୍ଷ ଦେଖୁଛନ୍ତି, ବିଚାର ଦୃଷ୍ଟିରେ ନୁହେଁ, ବରଂ ଦୟାର ଦୃଷ୍ଟିରେ। ସେ ବୁଝନ୍ତି ଯେ ଆପଣ ଜଣେ ମନୁଷ୍ୟ ଆଉ ଏକା ଏହି ବୋଝ ଭୁଇଁବା ଆପଣଙ୍କ ପାଇଁ କଷ୍ଟଦାୟକ ହେବ। ଯିଶାଇୟ 40 ଅଧ୍ୟାୟ 29 ପଦରେ ଲେଖା ଅଛି, ସେ କ୍ଳାନ୍ତ ଲୋକକୁ ଶକ୍ତି ଦିଅନ୍ତି ଓ ବଳହୀନ ଲୋକର ବଳ ବଢ଼ାଇ ଦିଅନ୍ତି। ମୋର ପ୍ରିୟ ପ୍ରଭୁଙ୍କର ଲୋକମାନେ, ପ୍ରଭୁ ଯୀଶୁ ନିଜେ ଏହା ଅନୁଭବ କରିଛନ୍ତି ଯେ ଭାଙ୍ଗି ପଡ଼ିବା ଓ ଥକିଯିବା ଏକ କେମିତି ଅବସ୍ଥା ଅଟେ। ନିଜର ମୃତ୍ୟୁ ପୂର୍ବରୁ ଯେତେବେଳେ ସେ ଗେତ୍ସମନି ବଗିଚାରେ ରାତିରେ ସେ ପ୍ରାର୍ଥନା କରୁଥିଲେ, ଲେଖା ଅଛି ଲୂକ 22 ଅଧ୍ୟାୟ 44 ପଦରେ, ପୁଣି ସେ ମର୍ମାନ୍ତିକ ଦୁଃଖରେ ମଗ୍ନ ହୋଇ ଆହୁରି ଏକାଗ୍ର ଭାବରେ ପ୍ରାର୍ଥନା କରିବାକୁ ଲାଗିଲେ, ଆଉ ତାଙ୍କ ଝାଳ ଘନ ରକ୍ତ ଟୋପା ପରି ଭୂମିରେ ପଡ଼ିଲା। ପ୍ରଭୁ ଯୀଶୁ ଜାଣନ୍ତି ଏକା ହୋଇଯିବାର ଅନୁଭବ କେମିତି ଥାଏ, ବୋଝରେ ଦବି ଭାଙ୍ଗି ପଡ଼ିବାର ସ୍ଥିତି କେମିତି ଅଟେ। ଲେଖା ଅଛି, ତାଙ୍କର ଝାଳ ରକ୍ତ ଟୋପା ପରି ଭୂମିରେ ପଡ଼ିବାକୁ ଲାଗିଲା। ଆଣ୍ଠୁରେ ଏବଂ ପ୍ରାର୍ଥନାରେ ରହି ସେ କେବଳ ଶାରୀରିକ ଯନ୍ତ୍ରଣା ନୁହେଁ, ବରଂ ମାନସିକ ଯନ୍ତ୍ରଣା ସେ ଅନୁଭବ କରିଛନ୍ତି। ସେଥିପାଇଁ ଏହିପରି ଯେବେ ଆପଣ ଭାଙ୍ଗି ପଡ଼ନ୍ତି, ମନେ ରଖନ୍ତୁ ସେ ଆପଣଙ୍କ ବାମ ପାଖରେ ଅଛନ୍ତି। କେବଳ ସେ ହିଁ ଏକମାତ୍ର ଈଶ୍ୱର। ଯେବେ ସମସ୍ତେ ଛାଡ଼ି ଦିଅନ୍ତି ଆଉ ଆପଣ ବୋଝରେ ଦବି ଭାଙ୍ଗି ପଡ଼ନ୍ତି, ସେତେବେଳେ ସେ ହିଁ ଆପଣଙ୍କୁ ହାତ ଧରି ଉଠାନ୍ତି ଆଉ ଆପଣଙ୍କର ସଂଘର୍ଷରେ ଦୁଃଖୀ ହେଇ ତାଙ୍କ ଉପରେ ନିର୍ଭର କରିବାକୁ କୁହନ୍ତି। ମୋର ପ୍ରଭୁଙ୍କର ଲୋକ, ପ୍ରଭୁ ଆପଣଙ୍କୁ ବିଶ୍ରାମ ଦେବା ପାଇଁ ଚାହୁଁଛନ୍ତି। ଗୀତ ସଂହିତା 23 ଅଧ୍ୟାୟରେ ଲେଖା ଅଛି ଯେ ସେ ଏକ ଉତ୍ତମ ମେଷ ପାଳକ ପରି ଆପଣଙ୍କୁ ଏକ ଉତ୍ତମ ସୁଖମୟ ପଥରେ କଢ଼ାଇ ନେବା ପାଇଁ ଚାହୁଁଛନ୍ତି। ଆଜି ପ୍ରଭୁ ଡାକୁଛନ୍ତି ଆପଣଙ୍କୁ ତାଙ୍କଠାରେ ବିଶ୍ରାମ କରିବା ପାଇଁ।
ବେଳେବେଳେ ଆମେ ନିଜ କ୍ଷମତାରେ ମଗ୍ନ ହୋଇ, ନିଜ ବୁଦ୍ଧିରେ ଭରସା ରଖି, ବହୁତ ବ୍ୟସ୍ତ ହୋଇ, ଏକା ହେଇ ସବୁ ଠିକ୍ କରିବା ପାଇଁ ଆମେ ଲାଗି ପଡ଼ିଥାଉ। କିନ୍ତୁ ଆମେ ଯାହା ଭୁଲି ଯାଉଛୁ ତାହା ହେଉଛି, ଯିଏ ଆମକୁ ବନେଇଛନ୍ତି ସେ ହିଁ ଆମର ସମସ୍ତ ସଙ୍କଟରୁ ଦୂର କରିପାରିବେ ଆମକୁ। ଆମେ ଭୁଲି ଯାଉଛୁ ଈଶ୍ୱରଙ୍କ ଠାରେ ପ୍ରାର୍ଥନା କରି ସବୁ ବୋଝକୁ ତାଙ୍କଠାରେ ସମର୍ପଣ କରି ବିଶ୍ରାମ ନେବାକୁ। ଆମେ ଭୁଲି ଯାଉଛୁ ଯେ ଯଦି ଆମେ ତାଙ୍କଠାରେ ପ୍ରାର୍ଥନା କରି ତାଙ୍କ ଉପରେ ନିର୍ଭର କରିବା, ତେବେ ସେ ଆମ ମଧ୍ୟରେ କାର୍ଯ୍ୟ କରିବାକୁ ପ୍ରସ୍ତୁତ ଅଟନ୍ତି। ଲେଖା ଅଛି ଗୀତ ସଂହିତା 46 ଅଧ୍ୟାୟ 10 ପଦରେ, "କ୍ଷାନ୍ତ ହୁଅ, ଆମ୍ଭେ ପରମେଶ୍ୱର ଅଟୁ, ଏହା ଜାଣ।" ପରମେଶ୍ୱର ଆଶା କରୁନାହାନ୍ତି କି ଚାହୁଁନାହାନ୍ତି ଯେ ଆପଣ ଜଣେ ହିଁ ନିଜର ସବୁ ବୋଝ ନେଇ ଚାଲନ୍ତୁ। ସେ ଚାହାନ୍ତି ଆପଣଙ୍କର ସଂଘର୍ଷକୁ ତାଙ୍କ ନିକଟକୁ ଆଣନ୍ତୁ। ସେ ହିଁ ଆପଣଙ୍କୁ ସବଳ କରିପାରନ୍ତି, ସେ ହିଁ ଆପଣଙ୍କୁ ବିଶ୍ରାମ ଦେଇପାରନ୍ତି, ସେ ହିଁ ଆପଣଙ୍କର ଲୁହକୁ ଆନନ୍ଦରେ ବଦଳାଇ ଦେଇପାରନ୍ତି। ହୋଇପାରେ ଆପଣ ସବୁ କିଛି ଚେଷ୍ଟା କରିସାରିଲେଣି, କିନ୍ତୁ କିଛି ମଧ୍ୟ ବଦଳୁନାହିଁ। ହୋଇପାରେ ଆପଣ ଜୀବନରେ ଥକି ଯାଇଛନ୍ତି, କିନ୍ତୁ ଯିଶାଇୟ 40 ଅଧ୍ୟାୟ 31 ପଦରେ ଲେଖା ଅଛି, ଯିଶାଇୟ ଭବିଷ୍ୟତ ବକ୍ତା କହୁଛନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ଅପେକ୍ଷା କରନ୍ତି, ସେମାନେ ନୂଆ ନୂଆ ବଳ ପାଇବେ। ସେମାନେ ଉତ୍କ୍ରୋଶ ପକ୍ଷୀ ପରି ପକ୍ଷରେ ଉପରକୁ ଉଠିବେ। ସେମାନେ ଶ୍ରାନ୍ତ ନ ହୋଇ ଦୌଡ଼ିବେ, ସେମାନେ କ୍ଳାନ୍ତ ନ ହୋଇ ଗମନ କରିବେ। ହୋଇପାରେ ଆପଣ ଥକି ଯାଇଥିବେ, କିନ୍ତୁ ମନେ ରଖନ୍ତୁ, ଈଶ୍ୱରଙ୍କର ଶକ୍ତିର କୌଣସି ସୀମା ନାହିଁ। ସେ ଆପଣଙ୍କ ପ୍ରାଣରେ ଅଛନ୍ତି। ଯେବେ ଆପଣ ଜୀବନ ହାରିବାକୁ ଭାବନ୍ତି, ସେତେବେଳେ ଯିଏ ଆପଣଙ୍କୁ ବନେଇଛନ୍ତି ସେହି ଈଶ୍ୱରଙ୍କ ନିକଟରେ ଫେରନ୍ତୁ। ହୁଏତ ଆପଣ ତାଙ୍କଠାରୁ ବହୁତ ଦୂରେ ଯାଇଛନ୍ତି, ସେଥିପାଇଁ ହୁଏତ ଏହିପରି ପରିସ୍ଥିତି ଆସିଅଛି। ଆପଣ ସମ୍ପୂର୍ଣ୍ଣ ପଶ୍ଚାତାପର ସହ ତାଙ୍କ ନିକଟରେ ଫେରି ଆସନ୍ତୁ, ତାଙ୍କ ଆଡ଼େ ଦୃଷ୍ଟି ରଖନ୍ତୁ। ଆଣ୍ଠୁରେ ପଡ଼ି ନିଜର ଲୁହ ସହ ଈଶ୍ୱରଙ୍କ ସ୍ୱର୍ଗ ସିଂହାସନ ଆଡ଼େ ଦୃଷ୍ଟିପାତ କରନ୍ତୁ। ସେ ଆପଣଙ୍କୁ ଏହି ଜୀବନର ଝଡ଼, ବର୍ଷା ଓ ପବନରେ ଆପଣଙ୍କର ହାତ ଧରି କଢ଼ାଇ ନେବା ପାଇଁ ଚାହାନ୍ତି। ଆପଣ ହୁଏତ ବୋଝରେ ଦବି ଯନ୍ତ୍ରଣା ପାଉଛନ୍ତି, କିନ୍ତୁ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ଆପଣଙ୍କ ପାଇଁ ଈଶ୍ୱରଙ୍କ ଠାରେ ଯୋଜନା ଅଛି। କିଛି ଉଦ୍ଦେଶ୍ୟ ନଥାଇ ପ୍ରଭୁ ଆପଣଙ୍କୁ ଏହି ପୃଥିବୀରେ ପଠାଇ ନାହାନ୍ତି। ଆପଣଙ୍କ ପାଇଁ ଈଶ୍ୱରଙ୍କ ଠାରେ ଯୋଜନା ଅଛି। ସେ କୁହନ୍ତି ଯିରିମିୟ 29 ଅଧ୍ୟାୟ 11 ପଦରେ, ତୁମ୍ଭମାନଙ୍କ ପକ୍ଷରେ ଆମ୍ଭେ ଯେ ସକଳ ସଂକଳ୍ପ କରିଅଛୁ, ତାହା ଆମ୍ଭେ ଜାଣୁ। ତୁମମାନଙ୍କର ଅନ୍ତିମ କାଳରେ ତୁମ୍ଭମାନଙ୍କୁ ଭରସା ଦେବା ନିମନ୍ତେ ସେ ସବୁ ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ସଂକଳ୍ପ ଅଟେ। ଈଶ୍ୱର ଆପଣଙ୍କୁ ପାଶୋରି ଯାଇନାହାନ୍ତି। ଆପଣ ଏମିତି ହିଁ ଏହି କଷ୍ଟରେ ରହିବା ପାଇଁ ଯାଉନାହାନ୍ତି। ଅନେକ ମଙ୍ଗଳ ବିଷୟ ଆଗକୁ ଅଛି। ଆପଣଙ୍କର ଜୀବନ ସମାପ୍ତ ହେଇନାହିଁ। ଆପଣଙ୍କୁ ଆଉ ବହୁତ କିଛି କରିବାର ଅଛି ନିଜର ପରିବାର ପାଇଁ, ନିଜର ଲୋକଙ୍କ ପାଇଁ ଏବଂ ମଣ୍ଡଳୀ ପାଇଁ। ଏହି ଜୀବନ ଦୁଃଖମୟ ଜୀବନ ବୋଲି ଭାବନ୍ତୁ ନାହିଁ। ଏହି ସମୟ ତ ଆରମ୍ଭ ମାତ୍ର। ଯଦି ନିରନ୍ତର ଆପଣ ତାଙ୍କଠାରେ ପ୍ରାର୍ଥନାର ସହ ଭରସା ରଖି ଆଗକୁ ଜୀବନ ବିତାଇବେ, ତେବେ ଜାଣନ୍ତୁ ପରମେଶ୍ୱର ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ଯୋଜନା ପ୍ରସ୍ତୁତ କରିକି ରଖିଛନ୍ତି। ସେ ଆପଣଙ୍କର ଲୁହକୁ ଆନନ୍ଦରେ ପରିଣତ କରିବା ପାଇଁ ଯାଉଅଛନ୍ତି। ଆପଣଙ୍କର ସଂଘର୍ଷକୁ ପରମେଶ୍ୱର ବଡ଼ ସାକ୍ଷ୍ୟରେ ପରିଣତ କରିବା ପାଇଁ ଯାଉଛନ୍ତି। ପରମେଶ୍ୱର ଆପଣଙ୍କୁ ଦେଖନ୍ତି, ଆପଣଙ୍କ କଷ୍ଟକୁ ଅନୁଭବ କରନ୍ତି। ସେଥିପାଇଁ ସେ ଆପଣଙ୍କୁ ବିଶ୍ରାମ ଦାନ କରିବା ପାଇଁ ଚାହୁଁଛନ୍ତି। ଆପଣ ଏକଲା ହେଇନାହାନ୍ତି। ସବୁ ବୋଝ ଆପଣ ନିଜେ ହିଁ ବୋହିବା ପାଇଁ ଆବଶ୍ୟକ ନାହିଁ। ପ୍ରଭୁ ଯୀଶୁ ଆପଣଙ୍କୁ ଡାକୁଅଛନ୍ତି ତାଙ୍କ ନିକଟରେ ଆସିବାକୁ, ତାଙ୍କ ଚରଣରେ ବୋଝକୁ ରଖିବା ପାଇଁ, ବିଶ୍ରାମ ପାଇବାକୁ। ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର ପ୍ରତିଜ୍ଞା ପାଇଁ ଯେ ତୁମଠାରେ ଫେରିବା ଲୋକମାନଙ୍କୁ ତୁମେ ବିଶ୍ରାମ ଦେବ। ଆଜି ଆମେ ତୁମ ଚରଣରେ ଆସୁଅଛୁ ଭଙ୍ଗା ହୃଦୟ ଓ ଭାରି ବୋଝକୁ ନେଇ। ଏହିସବୁ ତୁମଠାରେ ସମର୍ପଣ କରୁଅଛୁ ଏବଂ ଆଶା କରୁଅଛୁ ଯେ ତୁମେ ଆମ ସମସ୍ତଙ୍କୁ ତୁମର ଶାନ୍ତି ଓ ଆନନ୍ଦ ଦେବ। ଧନ୍ୟବାଦ ପ୍ରଭୁ, ଏହି ସଂଘର୍ଷମୟ ଜୀବନରେ ଆମ ସହ ଥିବାରୁ, ଏହି ବାକ୍ୟ ଦ୍ୱାରା ଆମ ମନରେ କଥା କହିଥିବାରୁ ଧନ୍ୟବାଦ ଦେଇ ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ପ୍ରାର୍ଥନା କଲୁ, ଆମେନ୍।
ଆପଣ ଏତିକି ଯାଇ ବାକ୍ୟ ଶୁଣିଛନ୍ତି, ଏହା ପ୍ରମାଣିତ କରେ ଯେ ଆପଣ ପରମେଶ୍ୱରଙ୍କୁ ବହୁତ ଭଲ ପାଆନ୍ତି ଆଉ ଆତ୍ମିକ ଜୀବନରେ ବୃଦ୍ଧି ପାଇବା ପାଇଁ ଚାହୁଁଛନ୍ତି। କମେଣ୍ଟ ମାଧ୍ୟମରେ ଆମମାନଙ୍କୁ ଜଣାନ୍ତୁ ଯେ ଏହି ବାକ୍ୟ ଆପଣଙ୍କ ଜୀବନରେ କିପରି କାର୍ଯ୍ୟ କଲା ଆଉ ନିଜର ସାକ୍ଷ୍ୟ ମଧ୍ୟ ଦିଅନ୍ତୁ, ଯଦ୍ୱାରା କି ଅନ୍ୟ ଲୋକମାନେ ପଢ଼ିବେ ଆଉ ସେମାନେ ମଧ୍ୟ ଉତ୍ସାହିତ ହେବେ। ଆଉ ଆମେ ସମସ୍ତେ ମିଶି ଆମ ରାଜ୍ୟ ମଧ୍ୟରେ ପରମେଶ୍ୱରଙ୍କର ରାଜ୍ୟକୁ ଆମେ ବିସ୍ତାର କରିବା ଆଉ ସେମାନେ ପ୍ରଭୁଙ୍କଠାରୁ ବୃଦ୍ଧି ପାଇବେ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ।